ଛତିଶଗଡ଼ରେ ବୋରଓ୍ବେଲ ଟ୍ରାଜେଡି। ବାପା ଖୋଳିଥିବା ବୋରଓ୍ବେଲ ଗାତରେ ଫସିଗଲା ପୁଅ। 11 ବର୍ଷର ବାଳକକୁ ଉଦ୍ଧାର କରିବା ଲାଗି ମେଗା ରେସ୍କ୍ୟୁ ଅପରେସନ। ଗତକାଲି ସମୟ ଅପରାହ୍ନ 3ଟା। ଛତିଶଗଡ଼ ଜଞ୍ଜଗିର-ଚମ୍ପା ଜିଲ୍ଲା ପିହରିଡରେ ନିଜ ଘର ପଛପଟେ ଖେଳୁଥିଲା ରାହୁଲ ସାହୁ। ତେବେ ହଠାତ୍ ଫସି ଯାଇଥିଲା ଏକ ଖୋଲା ବୋରଓ୍ବେଲ ଗାତରେ। ଧୀରେ ଧୀରେ ଚାଲି ଯାଇଥିଲା ଗଭୀରକୁ। ଗ୍ରାମବାସୀଙ୍କର ସମସ୍ତ ଚେଷ୍ଟା ହୋଇଥିଲା ବ୍ୟର୍ଥ। ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ରାଜ୍ୟ ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଥିରେ ସାମିଲ ହୋଇଥିଲେ ଏନଡିଆରଏଫ ଓ ଏସଡିଆରଏଫ ଟିମ୍। ଗତକାଲିଠାରୁ ଖନନ ଆରମ୍ଭ ହୋଇଥିବା ବେଳେ ଆଜି ଏହି ଅଭିଯାନରେ ସାମିଲ ହୋଇଥିଲା କଟକର ଏକ ଏନଡିଆରଏଫ ଟିମ୍। ନିଜ ଜମିରେ ଜଳସେଚନ ଲାଗି କିଛି ଦିନ ତଳେ ରାହୁଲଙ୍କ ବାପା ଲାଲାରାମ ସାହୁ ଖୋଳିଥିଲେ 80 ଫୁଟର ଏକ ବୋରୱେଲ। ତେବେ ପାଇପ୍ ଅଭାବରୁ ବୋରୱେଲର ମୁହଁ ରହିଥିଲା ଖୋଲା। ମାତ୍ର ସେ ଜାଣିପାରି ନଥିଲେ ତାଙ୍କର ଖୋଦ୍ ପୁଅ ଲାଗି ସତେ ଯେମିତି ଆଁ କରି ରହିଥିଲା ବିପଦ। ରାହୁଲ ଖସି ପଡ଼ିବା ଖବର ପ୍ରସାରିତ ହେବା ପରେ ଚମ୍ପା ଜିଲ୍ଲା ପୋଲିସ ଏସ୍ପି ବିଜୟ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଅପରେସନ। ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶାସନକୁ ବି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗାତରେ ଫସିଥିବା ରାହୁଲ ନିକଟକୁ ତରଳ ଖାଦ୍ୟ ଓ ଅକ୍ସିଜେନ ପଠାଯାଇଥିଲା। ଗତ 9 ତାରିଖରେ ଗୁଜରାଟର ସୁରେନ୍ଦ୍ର ନଗର ଜିଲ୍ଲାରେ ମଧ୍ୟ ଏକ ବୋରୱେଲରେ ଖସି ପଡ଼ିଥିଲା 18 ମାସର ଏକ ଶିଶୁ। ତେବେ ଭାରତୀୟ ସେନାର ତ୍ୱରିତ ପଦକ୍ଷେପ ଯୋଗୁଁ ପ୍ରାୟ 45 ମିନିଟ୍ ପରେ ଗାତରୁ ଉଦ୍ଧାର ହୋଇଥିଲା ଶିଶୁ। ଦେଶରେ ବାରମ୍ବାର ଘଟି ଚାଲିଛି ବୋରୱେଲ ଜନିତ ଟ୍ରାଜେଡି। 2006 ଜୁଲାଇରେ ହରିୟାଣାର 6 ବର୍ଷ ବୟସ୍କ ବାଳକ ପ୍ରିନ୍ସ ଖସିପଡ଼ିବା ଓ ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେବା ଘଟଣା ସାରା ଦେଶରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। Bureau report, Nandighosh TV.